ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆପଣମାନେ ୟୁଟ୍ୟୁବରେ ଅନେକ ଭିଡ଼ିଓରେ ଶୁଣିଥିବେ ଓ ଦେଖିଥିବେ ଯେ ଦ୍ରୌପଦୀଙ୍କର ଅଭିଶାପ କାରଣରୁ କୁକୁର ଖୋଲା ସ୍ଥାନରେ ସମ୍ବନ୍ଧ ରଖିଥାନ୍ତି। କିନ୍ତୁ ବନ୍ଧୁମାନେ, ମନକୁ ପ୍ରଶ୍ନ ଆସେ, ସତରେ କ'ଣ ଏହା ସତ୍ୟ ଅଟେ କିମ୍ବା ମିଥ୍ୟା? ତେବେ ବନ୍ଧୁମାନେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଏବଂ ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଆମ ଲୋକକଥାରେ ଏକ କାହାଣୀ ରହିଛି। କାହାଣୀଟି ମହାଭାରତ ଯୁଗର ଅଟେ, ଯେତେବେଳେ ଅର୍ଜୁନ ଦ୍ରୌପଦୀଙ୍କୁ ବିବାହ କରି ଘରକୁ ଆଣିଥିଲେ, ସେତେବେଳେ ମାତା କୁନ୍ତୀ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିଲେ ଏବଂ ସେ ନ ଦେଖି ଆଦେଶ ଦେଇଥିଲେ ଯେ ପ୍ରତ୍ୟେକ ଭାଇ ନିଜ ନିଜ ଭିତରେ ସମାନ ଭାବରେ ବାଣ୍ଟି ଦିଅନ୍ତୁ। ଏହାପରେ ମାତା କୁନ୍ତୀଙ୍କର ମାନ ରଖିବା ପାଇଁ ସବୁ ଭାଇ ମିଶି ଦ୍ରୌପଦୀଙ୍କୁ ବିବାହ କରିଥିଲେ। ଏହାପରେ ସମସ୍ତ ପାଣ୍ଡବ ଭାଇଙ୍କ ମଧ୍ୟରେ ନିର୍ଦ୍ଧାରିତ ହୋଇଥିଲା ଯେ ଦ୍ରୌପଦୀ ଏକ ବର୍ଷରେ ଜଣେ ପାଣ୍ଡବଙ୍କ ସହିତ ସମୟ ବ୍ୟତୀତ କରିବେ। ଏହାପରେ ପୁନଶ୍ଚ ଏକ ବର୍ଷ ଆଉ ଏକ ପାଣ୍ଡବ ସହିତ ସମୟ ବ୍ୟତୀତ କରିବେ ଏବଂ ଯେବେ ବି ଦ୍ରୌପଦୀ ଜଣେ ପାଣ୍ଡବଙ୍କ ସହିତ ସମୟ ବ୍ୟତୀତ କରୁଥିବେ, ସେହି ସମୟରେ ସେହି କକ୍ଷକୁ ଅନ୍ୟ କୌଣସି ବ୍ୟକ୍ତି ମଧ୍ୟ ଆସିବେ ନାହିଁ। ଏଣୁ ଯେଉଁ ପାଣ୍ଡବ ଦ୍ରୌପଦୀଙ୍କ ସହ କକ୍ଷରେ ସମୟ ବ୍ୟତୀତ କରୁଥିଲେ, ସେ ତାଙ୍କର ପାଦୁକାକୁ କକ୍ଷର ବାହାରେ ଛାଡ଼ି ଦେଉଥିଲେ, ଯାହାଦ୍ୱାରା ଅନ୍ୟ ପାଣ୍ଡବମାନେ ଜାଣିପାରିବେ ଏବଂ ସେମାନେ ସେହି କକ୍ଷ ମଧ୍ୟକୁ ପ୍ରବେଶ କରିବେ ନାହିଁ। କିନ୍ତୁ ଥରେ ଅର୍ଜୁନ ନିଜର ପାଦୁକା କକ୍ଷର ବାହାରେ ରଖି ଦ୍ରୌପଦୀଙ୍କ ସହ ପ୍ରେମ ଆଳାପରେ ଲୀନ ରହିଥିଲେ। ସେହି ସମୟରେ ଏକ କୁକୁର ଆସି ଖେଳ ଖେଳରେ ଅର୍ଜୁନଙ୍କ ପାଦୁକାକୁ କାମୁଡ଼ି ନେଇ ସେଠାରୁ ପଳାଇଲା ଏବଂ ପାଖ ଜଙ୍ଗଲରେ ଖେଳିବାକୁ ଲାଗିଲା। ସେହି ସମୟରେ ଭୀମ ନିଜ କକ୍ଷକୁ ଫେରୁଥିଲେ। ସେ ଦେଖିଲେ ଦ୍ରୌପଦୀଙ୍କ କକ୍ଷ ବାହାରେ କୌଣସି ମଧ୍ୟ ପାଦୁକା ରଖାଯାଇ ନାହିଁ। ଏଣୁ ସେ ଦ୍ରୌପଦୀଙ୍କ କକ୍ଷରେ ପ୍ରବେଶ କରିଗଲେ। ଏପରି ଭାବରେ ଭୀମଙ୍କୁ ନିଜ କକ୍ଷରେ ଦେଖି ଦ୍ରୌପଦୀ ଲଜ୍ଜା ଓ କ୍ରୋଧ ଅନୁଭବ କରିଥିଲେ ଏବଂ ଭୀମଙ୍କୁ ପ୍ରଶ୍ନ କରିଥିଲେ, ତମେ କକ୍ଷ ଭିତରେ କିପରି ପ୍ରବେଶ କରିପାରିଲ? ତୁମକୁ କ'ଣ ବାହାରେ ଅର୍ଜୁନଙ୍କର ପାଦୁକା ଦେଖାଗଲା ନାହିଁ? ଏହାପରେ ଭୀମ କହିଥିଲେ, ନାଇଁ, ମୁଁ ଯେବେ ଭିତରକୁ ପ୍ରବେଶ କଲି, ପ୍ରବେଶ ଦ୍ୱାରରେ କୌଣସି ମଧ୍ୟ ପାଦୁକା ରହିନଥିଲା। ଏହାପରେ ଦୁଇ ଭାଇ କକ୍ଷର ବାହାରକୁ ଯାଇ ଦେଖିଲେ ଯେ ପାଦୁକା ଦ୍ୱାର ପାଖରେ ନଥିଲା। ଏହାପରେ ଦୁହେଁ ପାଦୁକାକୁ ଖୋଜିବାକୁ ଲାଗିଲେ। ପାଦୁକା ଖୋଜି ଖୋଜି ଦୁଇ ଭାଇ ପାଖ ଜଙ୍ଗଲରେ ପହଞ୍ଚିଲେ ଆଉ ଦେଖିଲେ ଗୋଟିଏ କୁକୁର ସେହି ପାଦୁକା ସହିତ ଖେଳୁଥିଲା। କିନ୍ତୁ ଦ୍ରୌପଦୀ ବହୁତ ଲଜ୍ଜା ଅନୁଭବ କରୁଥିଲେ, କାରଣ ତାଙ୍କୁ ଭୀମଙ୍କ ସମ୍ମୁଖରେ ଅପମାନ ହେବାକୁ ପଡ଼ିଥିଲା ଏବଂ ଦ୍ରୌପଦୀ ଏହି କ୍ରୋଧରେ କୁକୁରଙ୍କୁ ଅଭିଶାପ ଦେଇଥିଲେ ଯେ କୁକୁରମାନେ ସର୍ବଦା ଖୋଲା ସ୍ଥାନରେ ଶାରୀରିକ ସମ୍ବନ୍ଧ ରଖିବେ, ଯେଉଁ ଲୋକକଥା ଆଜି ମଧ୍ୟ ପ୍ରଚଳିତ ହୋଇ ରହିଛି। କିନ୍ତୁ ବନ୍ଧୁମାନେ, ଏହାର ସତ୍ୟତା କୌଣସି ମଧ୍ୟ ଗ୍ରନ୍ଥରେ ଉଲ୍ଲେଖ କରାଯାଇ ନାହିଁ, କାରଣ ଆପଣମାନେ ଦେଖିଥିବେ ଯେ ପ୍ରତ୍ୟେକ ପଶୁ ଓ ପକ୍ଷୀ ଖୋଲା ସ୍ଥାନରେ ହିଁ ସହବାସ କରିଥାନ୍ତି। ତେବେ ଏପରି ସ୍ଥିତିରେ କେବଳ କୁକୁରକୁ ହିଁ ଦ୍ରୌପଦୀ ଅଭିଶାପ ଦେଇଥିଲେ, ଏହା ବିଶ୍ୱାସ କରିବା ଟିକେ କଷ୍ଟକର ଅଟେ।
ଏବଂ ଆପଣମାନେ ମଧ୍ୟ ଯଦି ଏପରି କଥାକୁ ବିଶ୍ୱାସ କରୁଛନ୍ତି, ତେବେ ଏହାର ସତ୍ୟତା ବିଷୟରେ ନିଶ୍ଚୟ ଚିନ୍ତା କରନ୍ତୁ। ତେବେ ବନ୍ଧୁମାନେ, ଆପଣମାନେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।